Good evening viewers. ଆଜି 18 ଜାନୁଆରୀ 2023। ଏଠାରେ ହାଇଦ୍ରାବାଦଠାରେ ଚାଲିଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏଥିରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିକି ସବୁ ବ୍ୟାଟ୍ସମ୍ୟାନ୍ ଫେଲ୍ ହେଇଥିଲା ବେଳେ ଆମର ଭାରତୀୟ ଓପନର ଶୁଭମନ ଗିଲ୍ 139, ଶହେ, ସରି, 149 ବଲ୍ର ସମ୍ମୁଖୀନ ହୋଇ 139 ଷ୍ଟ୍ରାଇକ୍ ରେଟ୍ରେ 19ଟି ଚୌକା ଏବଂ 9ଟି ବିଶାଳ ଗଗନଚୁମ୍ବୀ ଛକା ସହିତ 200 ରନ୍ ଅତିକ୍ରମ କରିଛନ୍ତି। ପଞ୍ଚମ ଭାରତୀୟ ଭାବେ ଆଜି ଏ ଗୌରବ ହାସଲ ସେ କରିଛନ୍ତି। ଗୋଟିଏ ପଟରେ ବାରମ୍ବାର ୱିକେଟ୍ ପତନ ଜାରି ରହିଥିଲା ବେଳେ ସେ ଶେଷ ଓଭର ଯାଏ ରହି ବ୍ୟାଟିଂ ଜାରି ରଖିଥିଲେ ଏବଂ ଶେଷରେ 208 ରନ୍ରେ ସେ ଆଉଟ୍ ହୋଇଯାଇଥିଲେ। ଏମିତି ବ୍ୟାଟିଂ କେବେ ବି ନ୍ୟୁଜିଲାଣ୍ଡ ଟିମ୍ ବିରୁଦ୍ଧରେ ମୁଁ ଦେଖିବାକୁ ପାଇନଥିଲି। କଂଗ୍ରାଟ୍ସ, କଂଗ୍ରାଟ୍ସ ଶୁଭମନ ଗିଲ୍। ଏମିତି ବ୍ୟାଟିଂ କୌଣସି ଭାରତୀୟ ନ୍ୟୁଜିଲାଣ୍ଡ ବିରୁଦ୍ଧରେ କରୁଥିବାର ମୁଁ ପ୍ରଥମ ଥର ପାଇଁ ଦେଖିବାକୁ ପାଇଛି। ଯେତେ ପ୍ରଶଂସା କଲେ ବି ଏ ଇନିଂସର ପ୍ରଶଂସା ତାଠୁ କମ୍ ହେଇଯିବ। ତଥାପି କେବଳ ଏତିକି କହିବି, ଏମିତି ଖେଳ ଜାରି ରଖି ଏ ମ୍ୟାଚ୍ ଟିକେ ବିଜୟ ଆଜି ଯଦି ଭାରତ ବିଜୟ ହାସଲ କରେ, ତାହେଲେ ଏ ଖୁସି ଦୁଇ ଗୁଣ ଏବଂ ତିନି ଗୁଣ ମଧ୍ୟ ହେଇଯାଇପାରିବ। କଂଗ୍ରାଟ୍ସ ଇଣ୍ଡିଆନ୍ ଟିମ୍। ଆଜି ସ୍ପିନ୍ ଆଉ ପେସ୍ ଦୁଇ ଜଣଙ୍କୁ ଆଜି ଗିଲ୍ ବରାବରରେ ଧୁଲେଇ କରିଛନ୍ତି, ସେଥିପାଇଁ ସ୍ପେଶାଲ thanks.